ହେଉଛି ବିଶ୍ୱର ସବୁଠାରୁ ଆଶ୍ଚର୍ଯ୍ୟଜନକ ରହସ୍ୟମୟ ମନ୍ଦିର। ବର୍ଷକୁ ଗୋଟିଏ ଦିନ ଖୋଲା ରହେ ସତ୍ୟ ଯୁଗର ଏହି ମନ୍ଦିର। 12,000 ଫୁଟର ଏହି ମନ୍ଦିରକୁ ଦେଖିବା ପାଇଁ ଲାଗେ ଭକ୍ତଙ୍କର ଭିଡ଼। ବର୍ଷକରେ ଥରେ ଭାଗ୍ୟରେ ଥିଲେ ମିଳେ ଏମିତି ଦର୍ଶନ। ଦର୍ଶକ ବନ୍ଧୁ, ଆମ ଦେଶ ଭାରତ ହେଉଛି ପ୍ରାଚୀନ ସଂସ୍କୃତିର ଦେଶ, ପ୍ରାଚୀନ କଳା ଓ ଯଶ କୀର୍ତ୍ତି ଭରା ଦେଶ। ମନ୍ଦିର ମାଳିନୀ ଏହି ଦେଶରେ ଏବେ ବି ଅନେକ ଆଶ୍ଚର୍ଯ୍ୟ ଓ ରହସ୍ୟ ଲୁଚି ରହିଛି। ଆମ ଦେଶରେ ଅନେକ କୀର୍ତ୍ତି ଓ କିମ୍ବଦନ୍ତୀରେ ଭରି ରହିଛି, ଯାହା ଶୁଣିଲେ ବେଳେବେଳେ ଅବିଶ୍ୱାସ ଲାଗେ। କିନ୍ତୁ ସମୟ ସମୟରେ ଏହି କୀର୍ତ୍ତିରାଜ ସବୁ ଲୋପ ପାଇବାକୁ ବସିଛି। ହେଲେ ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର ବିଷୟରେ କହିବା ପାଇଁ ଯାଉଛୁ, ଯାହା ବର୍ଷକୁ ମାତ୍ର ଗୋଟିଏ ଦିନ ଖୋଲାଯାଏ। ଆଉ ଏହି ଗୋଟିଏ ଦିନ ମନ୍ଦିରରେ କେବଳ ଝିଅମାନଙ୍କର ଗହଳି ଚହଳି ଦେଖିବାକୁ ମିଳିଥାଏ। ଏହି ମନ୍ଦିରଟି ଅଛି ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାର ଜଳଗୋଠ ଗ୍ରାମରେ। ଆଉ ଏହି ମନ୍ଦିର ବଂଶୀ ନାରାୟଣ ନାମରେ ପରିଚିତ। ତେବେ ପୌରାଣିକ କଥାବାଣୀ ଅନୁସାରେ ଏହି ମନ୍ଦିରଟି ପାଣ୍ଡବମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏବଂ ଦେବର୍ଷି ନାରଦ 365 ଦିନ ଏହି ମନ୍ଦିରକୁ ସୁରକ୍ଷା ଯୋଗାଇ ଦିଅନ୍ତି। ତେବେ କେବଳ ବର୍ଷକୁ ଗୋଟିଏ ଦିନ ହିଁ ଏହି ମନ୍ଦିର ଖୋଲା ରହିଥାଏ। ଆଉ ଭକ୍ତମାନେ ଏହି ଗୋଟିଏ ଦିନ ହିଁ ମନ୍ଦିରକୁ ଯାଇ ଭଗବାନ ବିଷ୍ଣୁ ଏବଂ ଶିବ ଶଙ୍କରକୁ ଦର୍ଶନ କରିଥାନ୍ତି। ସୂଚନା ଅନୁସାରେ 12,000 ଫୁଟରେ ଥିବା ଏହି ମନ୍ଦିର ବର୍ଷକରେ 364 ଦିନ ବନ୍ଦ ରହେ। ଆଉ କେବଳ ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ମନ୍ଦିର ଖୋଲାଯାଏ। ଆଉ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ବହୁତ ସଂଖ୍ୟାରେ ଝିଅମାନେ ଏଠାକୁ ଆସିଥାନ୍ତି ଏବଂ ଏହି ଦିନ ଖୁବ୍ ଧୁମଧାମରେ ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ତା ସହ ସୂର୍ଯ୍ୟାସ୍ତ ପରେ ମନ୍ଦିରକୁ ପୁଣି ଥରେ ବନ୍ଦ କରି ଦିଆଯାଏ। ଆଉ ଗୋଟିଏ ବର୍ଷ ଯାଏଁ ମନ୍ଦିର ସେଇମିତି ବନ୍ଦ ରୁହେ। ତେବେ ସତ୍ୟ ଯୁଗରେ ସ୍ଥାପିତ ଅନେକ ମନ୍ଦିର ଏବେ ଧରାପୃଷ୍ଠରେ ଲୁକ୍କାୟିତ ଅବସ୍ଥାରେ ରହିଥିବା ବେଳେ କେବେ ଏହାର ପୁନରୁଦ୍ଧାର ହେବ ତାହା ଦେଖିବା ପାଇଁ ବାକି ରହିଲା। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।